ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଭାରତ ହେଉଛି ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର। ଭାରତରେ ଯେଉଁଭଳି ଭାବରେ ମୁକ୍ତ ଚିନ୍ତନ ଓ ଫ୍ରି ସ୍ପିଚକୁ ପ୍ରାଧାନ୍ୟ ଦିଆଯାଏ, ତାହା ଅନ୍ୟ କୌଣସି ଦେଶରେ ଦେଖିବା ବିରଳ। ଅନ୍ୟ ଦେଶଗୁଡ଼ିକରେ ଯେଉଁଠି ସାମାନ୍ୟ ସରକାର ବିରୋଧୀ ମନ୍ତବ୍ୟ ପାଇଁ ଜେଲରେ ଭର୍ତ୍ତି କରିଦିଆଯାଏ, ସେପରି ସ୍ଥଳରେ ଭାରତୀୟ ଗଣତନ୍ତ୍ର ଓ ଆଇନରେ ସମସ୍ତଙ୍କୁ ସମାନ ଅଧିକାର ଏବଂ ସରକାରଙ୍କୁ ସମାଲୋଚନା କରିବାର ଅଧିକାର ମଧ୍ୟ ପ୍ରଦାନ କରାଯାଇଥାଏ। ତେବେ 2014 ପରଠାରୁ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ଦେଶରେ ଫ୍ରିଡମ୍ ଅଫ୍ ସ୍ପିଚ୍ ଏବଂ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ ବିପଦରେ ରହିଥିବା ନେଇ ବିରୋଧୀ ଦଳ ପକ୍ଷରୁ ସବୁବେଳେ ଅଭିଯୋଗ କରାଯାଇଥାଏ। ତେବେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରହିଥିବା ଜବାହରଲାଲ ନେହରୁ ଏହି ତାଲିକାରେ ସମସ୍ତଙ୍କୁ ପଛରେ ପକାଇଛନ୍ତି। ନେହରୁ ନିଜ ରାଜନୈତିକ ଜୀବନରେ ଯେତିକି ପୁସ୍ତକକୁ ବ୍ୟାନ୍ କରିଛନ୍ତି, ତାହା ସ୍ୱାଧୀନ ଭାରତର 75 ବର୍ଷ ଇତିହାସରେ କୌଣସି ବି ପ୍ରଧାନମନ୍ତ୍ରୀ କରିନାହାନ୍ତି। ଜଣେ ଉଦାରବାଦୀ ନେତା ଭାବରେ ସେ କେବଳ ନିଜ ଦଳରେ ନୁହନ୍ତି, ବରଂ ବିପକ୍ଷଙ୍କ ମଧ୍ୟରେ ମଧ୍ୟ ଏକ ସ୍ୱତନ୍ତ୍ର ସମ୍ମାନ ହାସଲ କରିଥିଲେ। ତେବେ ନେହେରୁ ନିଜ କାର୍ଯ୍ୟକାଳରେ 16ଟି ବହିକୁ ବ୍ୟାନ୍ କରିଥିବା ବେଳେ ଏକାଧିକ ଫିଲ୍ମକୁ ମଧ୍ୟ ବ୍ୟାନ୍ କରିଛନ୍ତି। ଷ୍ଟାନଲି ଓଲଫ୍ରେଡଙ୍କ ଲିଖିତ ନାଇନ୍ ଆୱାର୍ସ ଟୁ ରାମା, ନାସିରିଙ୍କ ଲିଖିତ ଚନ୍ଦ୍ରମୋହିନୀ, ଅଡ୍ରି ମେନନଙ୍କ ଦ ରାମାୟଣା, କ୍ୟାମ୍ବେଲଙ୍କ The Heart of India, The Lotus and the Robot, ଖ୍ରିଷ୍ଟରଙ୍କ Ayesha, Unearned Victory, Markandeya Somnath, The Dark Horse, Lady Chatterley's Lover, What Has Religion Done for Mankind ଏବଂ ଭୂପତ ସିଂ ପରି ପୁସ୍ତକକୁ ନେହେରୁ ବ୍ୟାନ୍ କରିଥିବା ବେଳେ ଟାଇମ୍ସ ଅଫ୍ ଇଣ୍ଡିଆ ଏବଂ କ୍ରସରୋଡ ମାଗାଜିନକୁ ମଧ୍ୟ କିଛି ଦିନ ପାଇଁ ବନ୍ଦ ରହିବାକୁ ପଡ଼ିଥିଲା। ସେହିପରି ନେହେରୁଙ୍କ କାର୍ଯ୍ୟକାଳ ସମୟରେ ନଗ୍ନ ଚିତ୍ରର ବିକ୍ରି ଏବଂ ନଗ୍ନ ଚିତ୍ରର ରପ୍ତାନୀ ଉପରେ ମଧ୍ୟ ରୋକ ଲାଗିଥିଲା। ସେହିପରି ଫିଲ୍ମ ଗୁଡ଼ିକ ମଧ୍ୟରେ ନୀଲ ଅକ୍ଷର ନିଚେ, ରାମା ରିଟୋଲ୍ଡ, ଗୋପୁର ଶଙ୍କର, ନୁରୁମି, 1962 ଇଣ୍ଡୋଚୀନ ୱାର ଉପରେ ଆଧାରିତ ଭୁଲ ନା ଜାନା, ଝରଣା, ପରଶକ୍ତି, ନାସ୍ତିକ, ଗଙ୍ଗା ଯମୁନା, ମହେଶ, ଗୋରା ଇତ୍ୟାଦିକୁ ମଧ୍ୟ ନେହେରୁ ବ୍ୟାନ୍ କରିଥିଲେ। ସେହିପରି ନେହେରୁଙ୍କୁ ହିଟଲରଙ୍କ ଚେଲା କହିଥିବା କାରଣରୁ କବି ମଜନୁ ସୁଲତାନପୁରୀଙ୍କୁ ଏକ ବର୍ଷ ଜେଲରେ ରଖାଯାଇଥିଲା। ଇଣ୍ଡୋଚୀନ ଯୁଦ୍ଧ ପାଇଁ ନେହେରୁଙ୍କୁ ସମାଲୋଚନା କରିଥିବା ଇତିହାସକାର ଧର୍ମପାଲଙ୍କୁ ମଧ୍ୟ ଜେଲରେ ବନ୍ଦ କରିଦିଆଯାଇଥିଲା। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଅଭିଭାଷଣକୁ ନେହେରୁ ବାଦ ଦେଇଥିଲେ। ଏପରିକି ନେହେରୁଙ୍କୁ ବିରୋଧ କରୁଥିବା କଂଗ୍ରେସ ନେତାମାନଙ୍କୁ ମଧ୍ୟ ଗିରଫ କରି ଜେଲରେ ଭର୍ତ୍ତି କରାଯାଇଥିଲା। ଏହା ସହିତ ନାଥୁରାମ ଗୋଡସେଙ୍କ ବୟାନକୁ ମଧ୍ୟ ବ୍ୟାନ୍ କରିଦିଆଯାଇଥିଲା। ତେବେ କେବଳ ନେହେରୁ ନୁହନ୍ତି, ବରଂ ଅନ୍ୟ ରାଜ୍ୟର ସରକାରମାନେ ମଧ୍ୟ ଏହି ତାଲିକାରେ ପଛରେ ନାହାନ୍ତି। ଗୁଜୁରାଟରେ କୋଭିଡ ପରିଚାଳନାକୁ ସମାଲୋଚନା କରିଥିବା ଜଣେ ସାମ୍ବାଦିକଙ୍କୁ 15 ଦିନ ଜେଲରେ ରହିଥିବା ବେଳେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଏକ କାର୍ଟୁନ କରିଥିବା କାରଣରୁ ଜଣେ ରସାୟନ ବିଜ୍ଞାନ ପ୍ରଫେସରଙ୍କୁ ଦୀର୍ଘ 11 ବର୍ଷ ଜେଲରେ ରହିବାକୁ ପଡ଼ିଥିଲା। ସେହିପରି ଛତିଶଗଡ଼ରେ ଜଣେ ବ୍ୟକ୍ତି ପାୱାର କଟ୍ ନେଇ ଅଭିଯୋଗ କରିବା କାରଣରୁ ତାଙ୍କ ବିରୋଧରେ ଦାୟର କରାଯାଇଥିଲା ଦେଶଦ୍ରୋହ ମାମଲା। କେଉଁ ନେତା ଭାରତରେ ଫ୍ରିଡମ୍ ଅଫ୍ ସ୍ପିଚ୍ ଏବଂ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି, କମେଣ୍ଟରେ ଜଣାଇବାକୁ ଅନୁରୋଧ। ରାଜନୀତି ସମ୍ପର୍କରେ ଏମିତି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।